Hello guys, welcome back to my channel. ମୁଁ ଜୀବନ, ଆପଣ ଦେଖୁଛନ୍ତି ଜେପି କ୍ରିଏସନ୍। ସୋ ଆପଣ ନିହାତି ଭାବରେ ଯଦି ୟୁଟ୍ୟୁବରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ନଲେଜେବଲ୍ ହେବାକୁ ଯାଉଛି। କାହିଁକିନା ଯଦି ଆପଣ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲୁଛନ୍ତି ଏବଂ ସବସ୍କ୍ରାଇବର ହାଇଡ୍ କରୁନାହାନ୍ତି, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। କ'ଣ ସେ ପ୍ରୋବ୍ଲେମ୍ ନା, ଆପଣ ଯଦି ସବସ୍କ୍ରାଇବର ହାଇଡ୍ ନ କରି ଶୋ କରିକି ରଖୁଛନ୍ତି, ତାହେଲେ କ'ଣ ସେଇ ପ୍ରୋବ୍ଲେମଟି ହେଉଛି? କାହିଁକିନା ଯିଏ ବି ଆପଣଙ୍କ ଭ୍ୟୁଜ୍ ଆସିକି ଭିଡ଼ିଓସ୍କୁ ଦେଖିବ, ତାହେଲେ ସେ ପ୍ରଥମେ ଦେଖିବ କି ଆପଣଙ୍କ ସବସ୍କ୍ରାଇବର କେତିକି ଅଛି ଆଣ୍ଡ ଆପଣଙ୍କ ଭ୍ୟୁ କେତିକି ଅଛି। ସୋ ଫାଷ୍ଟଲି ସେ ଯଦି ସବସ୍କ୍ରାଇବର କମ୍ ଥିବ, ତାହେଲେ ସେ ସେଇଠି ହିଁ ଭିଡ଼ିଓଟିକୁ ସ୍କିପ୍ କରିଦେବ, କାହିଁକିନା ଆପଣଙ୍କ କମ୍ ସବସ୍କ୍ରାଇବର ଥିବ, ଆପଣଙ୍କ ସେତେ କନଫିଡେଣ୍ଟ ନଥିବ। ସୋ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି କି ଆପଣମାନେ କେମିତି ସବସ୍କ୍ରାଇବର ହାଇଡ୍ କରିବେ। So let's begin. So ଆପଣଙ୍କୁ ମୁଁ ଏବେ ସାଇଡ଼୍ରେ ସ୍କ୍ରିନ୍ ପ୍ଲେ କରିକି ଦେଖେଇଦେବି, ଯାହାଫଳରେ କି ଆପଣ ସହଜରେ ବୁଝିପାରିବେ। ଦେଖନ୍ତୁ, ସିମ୍ପଲି ମାନେ ୟୁଟ୍ୟୁବ୍ ଆପ୍ଟିକୁ ଓପେନ୍ କରିବେ ଆଣ୍ଡ ଓପେନ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଆକାଉଣ୍ଟ ଅଛି ଉପରେ ସାଇଡ଼୍ରେ। ସିମ୍ପଲି ସେଇଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଫାର୍ଷ୍ଟ ଆସିଯାଉଛି your channel. Simply ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସେଟିଂ ବୋଲି ଗୋଟେ ଅପସନ୍ଟି ଅଛି। ସିମ୍ପଲି ସେଇଟାକୁ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଲାଷ୍ଟ ଅପସନ୍ ଆସିବ "Keep all my subscriber private"। So ଯଦି ଏଇଟା ଅନ୍ ଥିବ, ତାହେଲେ ଆପଣଙ୍କ ସବସ୍କ୍ରାଇବର ହାଇଡ୍ ଥିବ ଏବଂ ଯଦି ଏଇଟା ଅଫ୍ ଥିବ, ତାହେଲେ ଆପଣଙ୍କ ସବସ୍କ୍ରାଇବର ଶୋ କରୁଥିବ। ତ ସିମ୍ପଲି ମୋର ଏଇଟା ଅନ୍ ଅଛି, କାହିଁକିନା ମୋର ସବସ୍କ୍ରାଇବର ହାଇଡ୍ ଅଛି। ତ ସିମ୍ପଲି ଯଦି ଏଇଟାକୁ ଅନ୍ କରିଦେବେ, ତାହେଲେ ଆପଣଙ୍କ ସବସ୍କ୍ରାଇବର ହାଇଡ୍ ହେଇଯିବ। ସୋ ଏଇଟାକୁ ଯଦି ସିମ୍ପଲି, ଏଇଟା ସିମ୍ପଲ୍ ଟ୍ରିକ୍, କିନ୍ତୁ ଏ ଭିତରେ ମାନେ ବହୁତ ସାରା କଥା ଅଛି, କାହିଁକିନା ଆପଣଙ୍କ ଭ୍ୟୁଜ୍ ଆସିବ ଏବଂ ଭ୍ୟୁଜ୍ ଯିଏ ବି ଆସିବ, ସିଏ ଆପଣଙ୍କ ଭିଡ଼ିଓ କ୍ଲିକ୍ କରିବ ଏବଂ ଆପଣଙ୍କ ସବସ୍କ୍ରାଇବର କେତେ ଦେଖିବ। ସୋ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ସିମ୍ପଲି ଏଇଟାକୁ ଯଦି ଅନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ସବସ୍କ୍ରାଇବର ହାଇଡ୍ ହେଇଯିବ। ସୋ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ ଏବଂ ଆପଣ ନିଜ ମୋବାଇଲରେ ବି ଯଦି ଚ୍ୟାନେଲ୍ ଖୋଲୁଛନ୍ତି, ତାହେଲେ ତାର ସବସ୍କ୍ରାଇବରକୁ ହାଇଡ୍ କରିପାରିଥିବେ। So thank you all of you and love you all.